ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ବହୁତ ଭଲରେ ଥିବେ ଆପଣମାନେ। ଆଜି ଆମେ ଗୋଟେ ନୂଆ ରେସିପି କରିବା, ସେଇଟା ହେଲା ଦହି ବାଇଗଣ। ଆପଣମାନେ ଜାଣିଥିବେ, ବାଇଗଣ ତ ବହୁତ ଖାଇବାକୁ ବେଶୀ ଭଲ ଲାଗେ ନାହିଁ, ତ ଆମେ ତାକୁ ଟିକେ ଇଣ୍ଟରେଷ୍ଟିଂ ଫୁଡ଼ରେ ତିଆରି କରି ଖାଇବାଟା ଭଲ ଲାଗିବ। ତ ଦହିରେ ବାଇଗଣ, ଦହି ବାଇଗଣ କେମିତି ହେଉଛି ଚାଲନ୍ତୁ ଦେଖିବା। ଦହି ବି ଗୋଟେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ପ୍ରଥମେ ବାଇଗଣ ଆଉ ସବୁଠୁ ମେନ୍ ଜିନିଷ ହେଉଛି ଦହି ନେବେ। ତାପରେ ପୋଦିନା ପତ୍ର, ଆମ୍ବ କଷିଆ ଅଦା, ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଉ ଶୁଖିଲା ଲଙ୍କା, ଆଉ ଏଠି ରଖିଛି ସୋରିଷ। ଆପଣ ତେଲକୁ ଗରମ କରି ବାଇଗଣ ପକାଇ ନିଅନ୍ତୁ ଛାଣିକି, ସେଥିରେ ଟିକେ ଅଳ୍ପ ଲୁଣ ପକାନ୍ତୁ ଆପଣ ଚାହିଁଲେ। ହଁ, ଆଉ ଗୋଟେ କଥା ଯେ ୟାକୁ ଆପଣ ବେସନ ଫେସନ ପକାଇକି ଛାଣିବା କିଛି ଆବଶ୍ୟକତା ନାହିଁ। ଆପଣ ଚାହିଁଲେ ୟାକୁ ହଳଦୀ ଲୁଣ ପକାଇକି ଆପଣ ଛାଣିପାରିବେ। ମୁଁ ଏଠି ଖାଲି ଲୁଣ ନେଇଛି, ଲୁଣ ପକାଇ ତାକୁ ଛାଣି ନେଇଛି। ଦେଖନ୍ତୁ, ଏବେ ପ୍ରିପେୟାର ହେଇଗଲା ଆମର ସେଇ ବାଇଗଣ ଛଣା। ଟିକେ ହାଇ ଫ୍ଲେମ୍ରେ ଦେଲାଠୁ ଟିକେ କଳା ହେଇଯାଇଛି, ବଟ୍ ଦହି ବାଇଗଣ ଦହିରେ ପକାଇଲା ପରେ କୌଣସି ଇଫେକ୍ଟ ମାନେ କଳା ଦେଖାଯିବନି। ଏବେ ତେଲ ଗରମ କରି ସେଥିରେ ସୋରିଷ ପକାଇ ନିଅନ୍ତୁ। ତାକୁ ଭଲସେ ଭାଜି ସାରିଲା ପରେ ଏବେ ଭୃସଙ୍ଗ ପତ୍ର ତାକୁ ଧୋଇକି ରଖିଥିବେ, ତାକୁ ପକାଇ ଦିଅନ୍ତୁ। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ସେ ଟିକେ ସିଏ ହେବ, ଆପଣ ଆଉ ଶୁଖିଲା ଲଙ୍କା ତା ଦେହରେ ପକାଇବେ। କିଛି ସମୟ ତାକୁ ଭାଜିବେ ଆଉ ଲୋ ଫ୍ଲେମ୍ରେ ଭାଜିବେ, ଯେମିତି ସେଇଟା ମାନେ କଳା ଆଉ ଶୁଖିଲା ଲଙ୍କା ନା, ଆପଣ ଯେମିତି ପୋଡ଼ି ନଯାଉ। ତାପରେ ଆମ୍ବ କଷିଆ ଅଦା, ଧନିଆ ପତ୍ର ଏସବୁ ରଖିଥିଲି, ତାକୁ ଅଲଗା ଆପଣ ଛେଚି ନିଅନ୍ତୁ। ଆକୁ ଭଲ ଭାବରେ ଛେଚି ନେବେ, ଯେମିତି ସେ ପୁରା ଗୁଣ୍ଡ ହେଇଯିବ। ଆଉ ପୋଦିନା ପତ୍ର ବି ଆ ଦେହରେ ଆମେ ପକାଇ ନେଇଛେ। ସେଗୁଡ଼ାକ ତ ଛାଣିଲେ ଛାଣିବା ଦରକାର ନାହିଁ, ଆପଣ ଏମିତି କଞ୍ଚାରେ ତାକୁ ଛେଚି ନିଅନ୍ତୁ, ତା'ର ବାସ୍ନା ବହୁତ ଭଲ ଲାଗିବ। ଲଙ୍କା ଆପଣଙ୍କ ଅନୁସାରେ ନେବେ, ଯଦି ରାଗ କରିବାକୁ ଚାହୁଁଥିବେ ରାଗ ନେବେ। ଏବେ ତାକୁ ଦହିରେ ସିମ୍ପଲ୍ ଚାମଚରେ ଯେତିକି ଦରକାର ଦହି ଅନୁସାରେ ସେ ଛେଚଣାକୁ ପକାଇ ଦିଅନ୍ତୁ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ସେଇ ଦହି। ଏବେ ସେ ବାଇଗଣ, ଛଣା ବାଇଗଣକୁ ଆ ଦେହରେ ଡାଇରେକ୍ଟ ପକାଇ ଦିଅନ୍ତୁ। ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଗୋଳେଇ ସାରିଲା ପରେ ତା ଦେହରେ କିଛି ଚିନି ପକାନ୍ତୁ। ଯଦି ଆପଣଙ୍କୁ ମିଠା ଦହି ଖାଇବାକୁ ଭଲ ଲାଗେ, ଆପଣ ଚିନି ଆଡ଼୍ କରିପାରିବେ। ଏବଂ ଦହି ଯେହେତୁ ଲୁଣ ପକାଇବା ବହୁତ ଦରକାର, ଲୁଣ ପକାଇବେ। ଆପଣ ସିମ୍ପଲ୍ ଲୁଣ ପକାଇ ପାରିବେ, ନହେଲେ ନାହିଁ କଳା ଲୁଣ ବି ପକାଇ ପାରିବେ। ମୁଁ ଦୁଇଥର ଦୁଇଟା ଯାକ ପ୍ରିପେୟାର କରିଛି, ଗୋଟେ ଜାଗାରେ କଳା ଲୁଣ ଆଉ ଗୋଟେ ଜାଗାରେ ଧଳା ଲୁଣ, ସିମ୍ପଲ୍ ଲୁଣ ଯେଉଁଟା, ସେଇଟା ପକାଇ ଏବେ ଦେଖନ୍ତୁ ଆମର ତିଆରି ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ। କିଛି ମାନେ ବିନା କଷ୍ଟ, ବିନା ଟାଇମ୍ ୱେଷ୍ଟ ଆଉ ବହୁତ ଶୀଘ୍ର, ବହୁତ ଫାଷ୍ଟ ଏଇ ଜିନିଷଟା ହେଇଯାଏ। ଆପଣ ସାଧା ଜିନିଷରେ ବି ଏଇଟା ଖାଇପାରିବେ ଆଉ ବହୁତ ଭଲ ଲାଗିବ। ଆପଣଙ୍କୁ ଯଦି ଭିଡ଼ିଓଟା ବହୁତ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thanks for watching.